ନିଶ୍ଚୟ, ଆମର ସେଠି ଗୋଟେ ମନସୁନ୍ ରିଜର୍ଭ ରେକ୍ ଆମେ କହୁଛୁ, ଯାହାକି ମ୍ୟାଟେରିଆଲ ନେଇକି ସେଠି ଜଗିଥାଏ ଆମର, ସେଟାକୁ ଷ୍ଟେବଲ୍ କରିକି ଆମେ ରଖିଥାଉ। ଯେତେବେଳେ ମନସୁନରେ କିଛି ଅସୁବିଧା ହୁଏ, କାଳବୈଶାଖୀରେ କିଛି ବର୍ଷାରେ ଅସୁବିଧା ହୁଏ, ତାକୁ ଆମେ ୟୁଟିଲାଇଜ୍ କରିପାରିବୁ ସେଇ ମ୍ୟାଟେରିଆଲ ଗୁଡ଼ିକୁ। ସେଇ ମ୍ୟାଟେରିଆଲ ଗୁଡ଼ା ସେଠି ଯେତେବେଳେ ଷ୍ଟେବଲ୍ ଥିଲା ସେ ଜିନିଷଟା, ଆମର ଲେବରର ଭାଇମାନେ ଯେଉଁମାନେ କଣ୍ଟ୍ରାକ୍ଟର ଅଣ୍ଡରରେ ଥାଆନ୍ତି, ସେମାନେ ରେଲୱେର ହିଁ କାମ ଚାଲିଥିଲା ସେଠି। ରେଲୱେ କାମ କଲାବେଳେ ହଠାତ୍ କି ଏଇ ଯେଉଁ କାଳବୈଶାଖୀ ବର୍ଷାଟି ହେଇଛି, ପବନ ହେଇଛି, ସେମାନେ ସେଠି ଆଶ୍ରୟ ନେବାକୁ ୱାଗନ୍ ତଳକୁ ପଳେଇଛନ୍ତି। ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ, କାରଣ ୱାଗନ୍ ତଳକୁ ଆମେ ସବୁବେଳେ ଆପିଲ୍ କରିଥାଉ, କେହି ବି ସେ ଅଣ୍ଡରରେ ଯିବା କଥା ନୁହଁ। ଆର ପଟକୁ ଯଦି ଟ୍ରାକ୍ ଆପଣଙ୍କୁ କ୍ରସ୍ କରିବାର ଅଛି, ତଥାପି ଆପଣ ଯିବା କଥା ନୁହଁ। ଏଇଟା ଅନଫର୍ଚୁନେଟ୍ ଏଥିପାଇଁ, କାରଣ ସେଠି ଯାଇକି ଆଶ୍ରୟ ନେବା ପଡ଼ିଲା ତାଙ୍କୁ। ସେଠି ଯେଉଁ ନେଇଛନ୍ତି ଆଶ୍ରୟ, ତାପରେ ଯେତେବେଳେ ବହୁତ ଜୋରରେ ପବନ ହେଇଛି, ଆମର ସେଇ ରେକ୍ଟି ଟିକେ ଘୁଞ୍ଚି ଯାଇଛି, ରୋଲ୍ କରିବାକୁ ଷ୍ଟାର୍ଟ କରିଛି। ସେମାନେ ରୋଲ୍ ଯେତେବେଳେ କରିଛି, ସେମାନେ ସେଠୁ ବାହାରିବାକୁ ଚେଷ୍ଟା କରିଛନ୍ତି। ବାହାରିବାକୁ ଚେଷ୍ଟା କଲାବେଳେ ଏଇଟା ଗୋଟେ ରନ୍ ଓଭର ହେଇଯାଇଛି। ଆମର ଅଫିସିଆଲ, ଆମେ ସେଠି ଅଫିସିଆଲ୍ସମାନଙ୍କ ଅନୁସାରେ ସେଠି 4 ଜଣଙ୍କର ଡେଥ୍ ହେଇଛି, 3 ଜଣ ଇଞ୍ଜୁର୍ଡ ଅଛନ୍ତି। ଆମର ସେଠି RPF staff, ସେଠି ଇଞ୍ଜିନିୟରିଂ ଷ୍ଟାଫ୍, ସେମାନେ ସବୁ ତାଙ୍କୁ ଆକମ୍ପାନୀ କରିକି ସେଠି ହସ୍ପିଟାଲ ଯାଇଛନ୍ତି। ସେ ହସ୍ପିଟାଲରୁ ଆମକୁ ଫର୍ଦର ଅପଡେଟ୍ ମିଳିବ। ନାଇଁ, ଏଇଟା କ'ଣ ହୁଏ, ବହୁତ ଗୁଡ଼େ ଫ୍ୟାକ୍ଟର୍ସ ଅଛି ଏଠି, ହ୍ୟୁମାନ୍ ଫ୍ୟାକ୍ଟର୍ସ ଅଛି। ଗୋଟେ ଷ୍ଟେବଲ୍ ରେକ୍ରେ ବେଳେବେଳେ ଲୋକମାନେ ସେ ତଳକୁ ଗଲାବେଳେ ବେଳେବେଳେ ଅପରେଟ୍ ହେଇଯାଏ କିଛିଟା ସେଠିକାର ମେକାନିଜମ୍, ଯେଉଁଥିରେ କି ସେଟା ଗଡ଼ିବାର ସମ୍ଭାବନା ଆସିଯାଏ। ପବନରେ ହିଁ ଗଡ଼ିପାରିବ, ସେଟା କିଛି ସେମିତିଆ ନାହିଁ, କିନ୍ତୁ ହ୍ୟୁମାନ୍ ଆଙ୍ଗଲ୍ସ ଅଛି ସେଠି। କିଛି ଦିନ ଷ୍ଟେବଲ୍ ରହିଲା ପରେ ସେଠିକାର ଆମେ ଅନେକ ସେଠି ସିଷ୍ଟମ ସେଟ୍ କରିଥାଉ, ଯେଉଁଟା ଚେନ୍ରେ ଆମେ ବାନ୍ଧିଥାଉ, ତାପରେ ସ୍କିଡ୍ ଲଗେଇଥାଉ, ଏସବୁ ଜିନିଷ ସେଠି ହେଇଥାଏ। କିନ୍ତୁ କିଛିଟା ଜିନିଷ ଯେତେବେଳେ ହ୍ୟୁମାନ୍ ଆଙ୍ଗେଲ ଆସିଯାଉଛି ସେଠି, କିଛିଟା ଯଦି ସେଠି ଚାଳି ହେଇଯାଇଛି କିଛିଟା ଜିନିଷ, ତାହେଲେ ଏଇଭଳିଆ ସ୍ଥିତି ହେବ। ନାଇଁ, ପବନ ପାଇଁ ହିଁ ଗଡ଼ିଛି, କିନ୍ତୁ ସେଟା ଗଡ଼ିବାର ରିଜନଟା ଏବେ ଇନଭେଷ୍ଟିଗେଟ୍ ହେବ କାହିଁକି, ଆଉ ଯଦି କୋଉଠି ବି କିଛି ତ୍ରୁଟି ରହିଛି ସେଟା ବି ଇନଭେଷ୍ଟିଗେଟ୍ ହେବ। ନାଇଁ, ନିଶ୍ଚୟ ଦେଖନ୍ତୁ, ସେଟା ଗୋଟେ stable rake, monsoon reserve rake. Reserve ଏଥିପାଇଁ କାରଣ ସେଟା ସେଠି ରହିବ, ସେଟା ଆମକୁ ସେଥିରେ ମ୍ୟାଟେରିଆଲ ରଖିକି ଆମେ ରେଡି ଥାଉ, ଯଦି ଆଗକୁ କେବେ ଗୋଟେ ଟ୍ରାକ୍ରେ କିଛି ଗୋଟେ ଦରକାର ପଡ଼ିଲା, ସଡନଲି ପାଣି କୋଉଠି ଆସିଗଲା, ଟ୍ରାକ୍ଟି ବହିବାକୁ ଷ୍ଟାର୍ଟ ହେଲା, ଆମେ ସେଠି ବୋଲ୍ଡର ପକେଇକି ଆମେ ତାକୁ ରଖିବାକୁ ଚେଷ୍ଟା କରିବୁ। ବୋଲ୍ଡର ଥାଏ ସେଥିରେ ଅନ୍ୟାନ୍ୟ ସାମଗ୍ରୀ ଯୋଉଟାକି ଆମେ ଟ୍ରାକ୍ ରିପେୟାର ପାଇଁ ଆମେ ୟୁଜ୍ କରୁ। ଡେଥ୍ ଅଫିସିଆଲି ଆମର 4 ଜଣଙ୍କର ଡେଥ୍ ଅଫିସିଆଲି ରନ୍ ଓଭରରେ ଡେଥ୍ ହେଇଛି, ଆଉ 3 ଜଣ ଇଞ୍ଜୁର୍ଡ ଅଛନ୍ତି। ନାଇଁ, ସେଠି ନିୟରେଷ୍ଟ ଯାଜପୁରର ହସ୍ପିଟାଲ, ଖୋର୍ଦ୍ଧା DRM ଅଛନ୍ତି ସେଠି, ଆମର ପ୍ରିନ୍ସିପାଲ ଚିଫ୍ ସେଫ୍ଟି ଅଫିସର ଅଛନ୍ତି ଏବଂ ଆମର ADRM Khordha ବି ଯାଉଛନ୍ତି ସେଠିକି। ଆମର ସେଠି RPFର ASC ଯେଉଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କହୁଛନ୍ତି, ସେମାନେ ଅଛନ୍ତି ସେଠି ଏବଂ ଆମର କନଷ୍ଟ୍ରକ୍ସନ ଇଞ୍ଜିନିୟରିଂର ଯେଉଁ ଷ୍ଟାଫ୍ ସେଠି କାମ ସୁପରଭାଇଜ କରୁଥିଲେ, ସେମାନେ ଏବେ ତାଙ୍କୁ ହେଲ୍ପ କରିକି ନେଉଛନ୍ତି। ନାଇଁ, ନିଶ୍ଚୟ ଆମେ ୟାର ତଦନ୍ତ ହେବ, ଗୋଟେ ଡିଭିଜନାଲ ଲେଭେଲରେ ତଦନ୍ତ ହେବ କି ଯଦି କିଛି ବି ତ୍ରୁଟି କୋଉଠି ବି ସେଫ୍ଟି ଆଙ୍ଗେଲରେ ଅଛି, ତାହେଲେ ତାକୁ ବି ଆମେ ବାହାର କରିବୁ। ନିଶ୍ଚୟ ସେଟା ଗୋଟେ ଆମେ ସବୁବେଳେ ଅପିଲ ରହିଛି କି ଟ୍ରେନ୍ ଅଣ୍ଡରରେ ହଉ, ରେକ୍ ଅଣ୍ଡରରେ ହଉ, ରେକ୍ କୁ କ୍ରସ୍ କରିକି ଆପଣ ଯଦି ଭାବିବେ ଦୁଇଟା ୱାଗନ୍ ମଝିରେ ବି ଯିବାକୁ ଚେଷ୍ଟା କରିବେ, ସେ ସବୁକୁ ଆମେ ଷ୍ଟ୍ରିକ୍ଟଲି ମନା କରୁ, ସେ ଜିନିଷ କରିବା ନାହିଁ। ଟିକେ ବି ଯଦି ଘୁଞ୍ଚିବା ଷ୍ଟାର୍ଟ କଲା, ୱାଗନଟା ଟିକେ ବି ଘୁଞ୍ଚିଗଲା, ସେ ମଝିର କପଲିଂ ହେଲା କି ଯାହା ବି ହେଲା, ଯଦି ଆପଣଙ୍କ ଗୋଡ଼ ଫସିଯିବ ସେ ଭିତରେ, ଆପଣଙ୍କ ମୃତ୍ୟୁ ସେଠି ହେଇଯାଇପାରିବ। ସେ ଅପିଲଟା ଆମେ ସବୁବେଳେ କରି ଆସିଛୁ, ଫର୍ଦର ବି ଆମେ କରିବୁ। ଆମ ଲେବରର ଭାଇମାନଙ୍କୁ ବି ଆମେ ସେନ୍ସିଟାଇଜ କରିବାର ଚେଷ୍ଟା କରିବୁ। ନାଇଁ, ସେ ଆମେ ମନସୁନ୍ ପାଇଁ ଏବେ ସେନ୍ସିଟାଇଜ କରିବା ପଡ଼ିବ ଆମେ ଲେବରର ମାନଙ୍କୁ। ସବୁବେଳେ କରି ବି ଆସିଛୁ, ଆଗରୁ ବି ଆମେ ଅପିଲ କରିଛୁ କି ଏଇଭଳିଆ ଆମେ ଯାଇକି କୌଣସି ୱାଗନ ତଳେ ରହିବା ନାହିଁ। ଯଦି ଆମକୁ ଆଶ୍ରୟ ମିଳୁନି, ଆମେ ବରଂ କିଛି ଦୂରକୁ ଯାଇକି ଆମେ ଆଶ୍ରୟ ଖୋଜିବା। କେବେ ହେଲେ ବି ଆମେ ରେକ୍ ଅଣ୍ଡରରେ, ଟ୍ରେନ୍ ଅଣ୍ଡରରେ ଆଶ୍ରୟ ନେବା ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର Amarnath Pest Control, call 9337339999।